ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ପବିତ୍ର ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୟୂରଭଞ୍ଜ ସ୍ପେଶାଲ ମକର ଚାଉଳ ବା ମକର ସମୟରେ ପ୍ରସ୍ତୁତ ହେଉଥିବା ଭୋଗ। ମୁଁ ଗୋଟେ କପ୍ ଚୁଡ଼ା ନେଇଛି, ତାକୁ ଭଲ ଭାବରେ ଧୋଇ ପାଣିରେ ବତୁରେଇ ଦେଇଛି। ଗୋଟେ କପ୍ ଚାଉଳ ନେଇଛି, ତାକୁ ବି ଭିଜେଇ ରଖିଛି ଆଉ ଫଳ ସବୁ କାଟିକି ରଖିଛି। ଫଳ ଆପଣମାନେ ନିଜ ରୁଚି ଅନୁସାରେ ନେଇପାରିବେ। ମୁଁ ଯେମିତି ଗୋଟେ ଚିନି ଆଳୁ ବା କିଏ ତାକୁ ରସ ଆଳୁ ବା ମିଠା ଆଳୁ ବି କହନ୍ତି, ମୁଁ ତାକୁ ଗୋଟେ ନେଇଛି ଆଉ ତାକୁ ଭଲ ଭାବରେ ଛୋଟ ଛୋଟ କାଟି ରଖିଛି ତା ଚୋପା ଛଡ଼େଇ। ଗୋଟେ କାକୁଡ଼ି ନେଇଛି, ତାକୁ ମଧ୍ୟ ଧୋଇ ପରିଷ୍କାର କରି ଚୋପା ଛଡ଼େଇ ରଖିଛି। 5 6ଟା କଦଳୀ ନେଇଛି, ତା ସାଙ୍ଗକୁ ଛୋଟ କନ୍ଦମୂଳରୁ ଗୋଟେ, ତାକୁ ବି କାଟି ଛୋଟ ଛୋଟ ସାଇଜ୍ର କରି ରଖିଛି। ମୁଁ କଦଳୀ ଗୋଟା ରଖିଛି, କାହିଁକି ନା ମୁଁ ତାକୁ ଚକଟିବି ଯେତେବେଳେ ଭୋଗ ଗୋଳେଇବି। ଆପଣମାନେ ଯଦି ଚକଟା ଆଇଟମ୍ ଖାଇବାକୁ ଭଲ ନ ପାଉଥିବେ, ତାହେଲେ ଛୋଟ ଛୋଟ କରି ତାକୁ କାଟି ଦେଇପାରନ୍ତି। କିନ୍ତୁ ମୋ କଥା ମାନି ଥରେ ଯଦି ଆପଣ ଏଇ ଭୋଗଟିକୁ ଚକଟା କଦଳୀରେ ଗୋଳେଇବେ, ତାହେଲେ ଆପଣ ଅଟୋମେଟିକାଲି ଡିଫରେନ୍ସଟା ଫିଲ୍ କରିପାରିବେ। ମୟୂରଭଞ୍ଜରେ ମକର ଚାଉଳରେ ନିଶ୍ଚିତ ରୂପରେ କନ୍ଦମୂଳ ଓ ଚିନି ଆଳୁ ପଡ଼େ। ଆପଣମାନେ ଯଦି ଭଲ ନ ପାଉଥିବେ, ତାହେଲେ ସ୍କିପ୍ କରିପାରନ୍ତି। ଗୋଟେ ସେଉକୁ ଚୋପା ଛଡ଼େଇ ଛୋଟ ଛୋଟ କରି କାଟି ରଖିଛି। କିଛି ଡାଳିମ୍ବକୁ ଛଡ଼େଇ ରଖିଛି ଆଉ କିଛି ଚେରିକୁ ଛୋଟ ଛୋଟ କାଟି ରଖିଛି। ଆଉ ଗୋଟେ ମସଲା ମୁଁ ରଖିଛି, ବନେଇଛି। ଦେଖିବେ ଆପଣ ସେ ମସଲାରେ ମୁଁ କ'ଣ କ'ଣ ଏଡ଼୍ କରିଛି, ପରେ ଆପଣଙ୍କୁ। ଏବେ ମୁଁ ଭିଜେଇ ରଖିଥିବା ଅରୁଆ ଚାଉଳକୁ ଗ୍ରାଇଣ୍ଡର ଜାର୍କୁ କାଢ଼ି ନେଉଛି। ପାଣି ତାର ସବୁ ଫିଙ୍ଗିଦେବି। ଏବେ ସେଥିରେ ମୁଁ ଗୋଟେ କପ୍ କ୍ଷୀର ଦେଉଛି ଆଉ ତାକୁ ଗ୍ରାଇଣ୍ଡିଙ୍ଗ ଭଲ ଭାବରେ କରିନେବି। ଅରୁଆ ଚାଉଳ ଆପଣ ଯେକୌଣସି ପ୍ରକାରର ବି ନେଇପାରନ୍ତି। ଆଉ ସେଥିରେ ମୁଁ ଭିଜେଇ ରଖିଥିବା ଚୁଡ଼ାକୁ ପକାଇ ଦେଉଛି ଆଉ ପୁଣି ଗୋଟେ କପ୍ କ୍ଷୀର ଆଡ଼୍ କରି ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ, ମିକ୍ସଚରଟି ଏମିତି ରହୁଛି। ଆପଣ ଚାହିଁଲେ ତାଠୁ ଟିକେ ଅଧିକ କ୍ଷୀର ଯଦି ୟୁଜ୍ କରିବେ, ତ ଆଉ ଟିକେ ପାଣିଚିଆ ବି ହେବ। ଧ୍ୟାନ ରଖିବେ, ବଟା ସ୍ମୁଥ୍ ନ ହୋଇ ଟିକେ ଖଦ ଖଦଡ଼ା ରହିଲେ ମକର ଚାଉଳ ଖାଇବାକୁ ବେଶୀ ଭଲ ଲାଗିବ। ଏବେ ବଟା ହେଇଥିବା ସେ ଚାଉଳ ଓ ଚୁଡ଼ାର ମିଶ୍ରଣଟିକୁ ମୁଁ କାଢ଼ି ନେଇଛି ଗୋଟେ କଣ୍ଟେନରକୁ। ସେଥିରେ ରଖିଥିବା ଯାହା ଯାହା ଫଳ ମୁଁ ରଖିଛି କାଟି, ତାକୁ ସବୁ ଏଡ଼୍ କରିନେବି। ଧୀରେ ଧୀରେ ଗୋଟେ ଗୋଟେ ଫଳ ଏଡ଼୍ କରିନେଉଛି। ଦେଖନ୍ତୁ, ଫଳ ସହିତ ଆପଣମାନେ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ବି ଦେଇପାରିବେ। ମୁଁ ଫଳ ସାଙ୍ଗକୁ ଗୋଟେ ନଡ଼ିଆ କୋରା ରଖିଥିଲି, ତାକୁ ମଧ୍ୟ ଏଡ଼୍ କରିନେଉଛି। ରଖିଥିବା ମସଲାକୁ ପକାଉଛି, ତା ସହିତ ଚିନି ଗୋଟେ କପ୍ ଆଉ କ୍ଷୀର। ପାଖାପାଖି ଏ ଆଇଟମ୍ଟିକୁ ବନାଇବା ପାଇଁ ମୁଁ 1 ଲିଟର କ୍ଷୀର, ଫୁଟା କ୍ଷୀରର ବ୍ୟବହାର କରିଛି। ମୁଁ ବାକି ରହିଥିବା କ୍ଷୀରକୁ ସେଥିରେ ଏଡ଼୍ କରିନେଉଛି ଆଉ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ସେ ଯେଉଁ ମସଲାଟି ମୁଁ ୟୁଜ୍ କରିଛି, ମନେ ରଖନ୍ତୁ, ମୁଁ ସେଥିପାଇଁ ଖଣ୍ଡେ ଅଦା, ପାଖାପାଖି 1.5 ଇଞ୍ଚ ଲମ୍ବର ଅଦା ମୁଁ ବ୍ୟବହାର କରିଛି, ଆଉ ଗୋଲମରିଚ 8-10ଟି ଓ ଗୁଜୁରାତି ଚାରୋଟି, ତା ମଞ୍ଜି ଛଡ଼େଇ ତାକୁ ଛେଚି ଦେଇଛି ଆଉ ତାକୁ ୟୁଜ୍ କରିଛି। ଅଦା, ଗୋଲମରିଚ ଓ ଗୁଜୁରାତିର ଏଇ ମିଶ୍ରଣକୁ ବ୍ୟବହାର କଲା ପରେ କେତେ ଟେଷ୍ଟି ଲାଗୁଛି, ଆପଣମାନେ କରି ଦେଖିବେ। ଆଉ ଏ ଆଇଟମ୍ଟି ପାଖାପାଖି ରେଡ଼ି ହେଇଯାଇଛି। ଏଇ ପ୍ରୋସେସ୍ରେ ମୟୂରଭଞ୍ଜର ମକର ଚାଉଳକୁ ଆପଣମାନେ ଘରେ ବନାନ୍ତୁ ଆଉ ନିଜ ମନପସନ୍ଦର ଫ୍ରୁଟ୍ସ ସବୁ ଏଡ଼୍ କରି ମକର ଚାଉଳର ମଜା ନିଅନ୍ତୁ। ଆଜି ପାଇଁ ଏତିକି। ନେକ୍ସଟ ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହ। ଧନ୍ୟବାଦ।